ଆମିଷ ଖାଇଲେ ଫୁଟିଯିବ ଆଖି, ମାଛ ଖାଇଲେ କାମୁଡ଼ିଦିଏ ସାପ, ଆମିଷ ବିକ୍ରି କଲେ ମୃତ୍ୟୁ ନିଶ୍ଚିତ। କଥାଟି ଅଡୁଆ ଲାଗୁଥାଇପାରେ, କିନ୍ତୁ ଏମିତି ଏକ ଗାଁ ଅଛି ଯେଉଁଠି ଆମିଷ ଖାଇବା ମାନେ ପାପ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବେଣ୍ଟଶାଳିଆ ଗାଁରେ ଏମିତି କିଛି ଅଜବ ପ୍ରଥା ରହିଛି, ଯାହାକୁ ଶୁଣିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଏହି ଗାଁରେ ଆମିଷ ଖାଇବା ତ ଦୂରର କଥା, ଭୟରେ ଏହି ଗାଁକୁ କେହି ଆମିଷ ବିକ୍ରି କରିବାକୁ ମଧ୍ୟ ଆସନ୍ତି ନାହିଁ। ମାଛ, ମାଂସ, ଅଣ୍ଡା ଭଳି କୌଣସି ବି ଆମିଷ ଖାଇଲେ ଗୋଖର ସାପ ତାକୁ କାମୁଡ଼େ ବୋଲି ଏଠିକାର ଲୋକେ କୁହନ୍ତି।
ଯିଏ ଯଦି ଭୁଲରେ ଯଦି ଖାଇଲା, ସେ ତାର ଗୋଟେ ଆଖି ନିଶ୍ଚୟ ଖରାପ ହେବ, ତାର ଦେହ ଖରାପ ହେବ। ସେ ଆସିକି ପୁଣି ଆମ ଗାଁ ଠାକୁରଙ୍କ, ଗ୍ରାମ ଠାକୁରଙ୍କର ଯାଇ ପୂଜା ପାଠ କଲେ ସେ ଆରୋଗ୍ୟ ହେବ। ଆଇଁଷ ତ ଆମେ ଚାଖିନୁ କି ଜାଣିନୁ, ଆଉ କାହିଁ ଖାଇବୁ? ଆମର ସେ ଯଦି ଗୋଟେ ବାହାଘର ଭୋଜି ଭାତ ହେଲା, ସେ ଅରୁଆ ଡାଲମା ଖଟା ପାସ ଏତିକି ହେବ। ଯଦି ଚଳିଆ ଲୋକ ହେଲେ ସେତିକି, ଆଉ ଯାହାର କିଛି ନାହିଁ ଗରିବ ଲୋକ ସାଧା ଟିକେ ଅରୁଆ ଡାଲମା ଖଟା ଦେବେ, ଆଉ ବିଶେଷ କିଛି ଦେବେ ନାହିଁ। ଏତିକିରେ ସମସ୍ତେ ଶାନ୍ତି।
ଜଣେ ମାଛ ବ୍ୟବସାୟୀ ଏହି ଗାଁକୁ ପଶି ଆସିଥିଲେ। ତାଙ୍କୁ ବାରଣ କରିବା ସତ୍ତ୍ୱେ ସେ ଗାଁ ଭିତର ଦେଇ ଅନ୍ୟତ୍ର ଯିବାରୁ ଗଛ ଉପରୁ ଏକ ଗୋଖର ସାପ ଆସି ତାଙ୍କୁ ଦଂଶନ କରିଥିଲା ବୋଲି ଗ୍ରାମବାସୀ କୁହନ୍ତି। ଆଉ ଶେଷରେ ଗ୍ରାମ ଦେବତା ସୁନାଝରୀଙ୍କ ନିକଟରେ ସମର୍ପଣ କରିବା ଦ୍ୱାରା ସେ ଭଲ ହୋଇଯାଇଥିଲା। ହେଲେ ଏ କଥାରେ କେତେ ସତ୍ୟତା ରହିଛି ତାହା ଜଣାନାହିଁ।
ଆମେ ସମସ୍ତେ ନିରାମିଷ ପିଲା। ଆମେ କମ୍ପାନୀରେ ଜବ୍ କରିବା ଭିତରେ କମ୍ପାନୀରେ ପାର୍ଟି ଫାର୍ଟି ସବୁ ରୁହେ, କିନ୍ତୁ ଆମିଷର ଦିନ ଆମେ କିଛି ଖାଉନୁ। ଆମର ସବୁ ସେଠି ଯେଉଁ 4-5 ଜଣ ରହିଛୁ, ଆମେ କୌଣସି ପିଲା ଆମେ ଖାଉନୁ। ଏଠି ମଦ, ମାଛ, ମାଂସ କିଛି ଆମର ଖାଇ, ଅଣ୍ଡା ବି ସୁଦ୍ଧା ଖାଇବାର ନାହିଁ। ବିଶ୍ୱାସ ଆଜ୍ଞା ଦେଖନ୍ତୁ, ଆମର ଗ୍ରାମ ଦେବତୀ ଆମେ ଛୁଆଟି ଦିନରୁ ଶୁଣି ଆସିଛୁ, ଯେଉଁମାନେ ଖାଆନ୍ତି ଅନ୍ଧ ହେଇଯାଆନ୍ତି, ନଚେତ ଛୋଟା ହେଇଯାଆନ୍ତି, ଚାଲି ବୁଲି ପାରନ୍ତିନି। ଆମେ ପୂର୍ବପୁରୁଷ ଆମେ ଶୁଣି ଆସିଛୁ। ତେଣୁକରି ଯେହେତୁ ଆମେ ପୂର୍ବ ଜନ୍ମରୁ ଖାଇନୁ, ସେ ଜିନିଷଟା ଆମେ ଦେଖିଲେ ଆମକୁ ଘୃଣା ଲାଗେ। ଖାଇବା ତ ଦୂରର କଥା, ଦେଖିଲେ ହିଁ ଆମକୁ ଘୃଣା ଲାଗେ।
ମଣିଷ ତ ମଣିଷ, ଗାଁରେ ବସବାସ କରୁଥିବା କୁକୁର ବିଲେଇ ମଧ୍ୟ ଆମିଷ ଖାଆନ୍ତି ନାହିଁ। ସେହିପରି ଗାଁରେ କୌଣସି ବାହାଘର, ବ୍ରତଘର ହେଉ ଅବା ଯାନିଯାତ୍ରାର ଆୟୋଜନ, ସେଠାରେ କେବଳ ନିରାମିଷ ଭୋଜିର ବ୍ୟବସ୍ଥା ହିଁ କରାଯାଇଥାଏ। ଗାଁରେ ଥିବା ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଣ୍ଡା ବଦଳରେ କଦଳୀ ଓ ଅନ୍ୟ ଫଳମୂଳ ଦିଆଯାଇଥାଏ। ଖାଲି ସେତିକି ନୁହେଁ, ଆମିଷ ଖାଉଥିବା ଝିଅଙ୍କୁ ମଧ୍ୟ ଏହି ଗାଁକୁ ବୋହୂ କରି ଅଣାଯାଏ ନାହିଁ।
ସ୍କୁଲ ପିଲାଙ୍କୁ ଅଣ୍ଡା ଆମେ ଜାଣିଲୁ ଯେ ଅଣ୍ଡା ଦେବେ, ତା ଆଗରୁ ଯାଇକିରି ବିଡ଼ିଓଙ୍କୁ କହିକିରି ଅଣ୍ଡା ବଦଳରେ ଆମର କଦଳୀ ଦିଆହେଉଛି, ବିସ୍କୁଟ ଦିଆହେଉଛି। ସାପ ଆମର ଭାଗବତ ଗୀତ ଆରମ୍ଭ ହେଉଥିଲା ସନ୍ଧ୍ୟାବେଳେ, ସେଇ ଟାଇମ୍ରେ ସମସ୍ତେ ବସିଛନ୍ତି। ଆମର ସେ ହରିଜନ ସାହିରୁ ବନ୍ଧୁବାନ୍ଧବ ତାଙ୍କର ସେ ମାଛ ଦିନ ଧରାକୁ ନେଇକରି ଯାଆନ୍ତି। ସିଏ ଅଜାଣତରେ ଗାଁ ଭିତରେ ପଶିଗଲେ। ଆଉ ଯଦି ପଶିଗଲେ ଲୋକ କହିଲେ ତୁମେ ମାଛ ଆଣିକିରି କେମିତି ଆସିଲ, ଆଉ ସିଏ ଆସିଲ ଯଦି ଆଉ ତୁମେ ଫେରିଯା। ସେଠୁ କହିଲେ ଯେତିକି ବାଟ ତୁମେ ଆଇଲୁଣୁ ଫେରିଯିବୁ ସେତିକି ବାଟ ଆମେ ଆଉ ଯାଉଛୁ। ଆଉ ସେ କହିକିରି ଖଣ୍ଡେ ବାଟ ଯାଇଛନ୍ତି, ଗଛରୁ ସାପ ସେଇଠି କେଉଁଠି ଥିଲା ତାଙ୍କୁ ଦଂଶିଲା।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।